ଯୁବଶିଳ୍ପୀ ନିଜର ଅଦ୍ୟମ ଭକ୍ତିଭାବ ଏବଂ ବୁଦ୍ଧି କୌଶଳ ବଳରେ ମହାପ୍ରଭୁଙ୍କର ସୁନ୍ଦର ସୁନ୍ଦର ବିଗ୍ରହ ପ୍ରତିମୂର୍ତ୍ତିମାନ ଗଢ଼ୁଛନ୍ତି। ତେବେ କୁହାଯାଏ, ଜଗାର ଆଦେଶ ନଥିଲେ କିଛି ବି ଗଢ଼ିବା ଅସମ୍ଭବ। ତେଣୁ ସେଇ କାଳିଆ ଠାକୁରଙ୍କ ଆଶୀର୍ବାଦ ଓ ପ୍ରେମ ଭାବରେ ଛନ୍ଦି ହୋଇ ବିଭିନ୍ନ ଆକାରର ମୂର୍ତ୍ତି ଗଢ଼ି ଚାଲିଛନ୍ତି ଏହି ଯୁବଶିଳ୍ପୀ। ଏହି ଯୁବଶିଳ୍ପୀ ଜଣକ ହେଉଛନ୍ତି ମୟୁରଭଞ୍ଜ ଜିଲ୍ଲା ଉଦଳା ବିଜ୍ଞାପିତ ଅଞ୍ଚଳ ମେଣ୍ଢାଖାଇ ଗ୍ରାମର ସ୍ୱର୍ଗତ ବିରଞ୍ଚି ନାରାୟଣ ମହାନ୍ତିଙ୍କ ପୁଅ ତୁଷାର ମହାନ୍ତି। ତେବେ ତାଙ୍କ ବଡ଼ ବାପା ସ୍ୱର୍ଗତ ରବିନାରାୟଣ ମହାନ୍ତି ଜଣେ ଭଲ ମୂର୍ତ୍ତି କାରିଗର ଭାବେ ନିଜର ପରିଚୟ ସୃଷ୍ଟି କରିଥିଲେ। ଆଉ ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହୋଇ ଏବେ ତୁଷାର ସେହି କଳାକୁ ଆଦରି ନେଇଛନ୍ତି, ଯାହାକି ଗତ ନବକଳେବରଠାରୁ ସେ ଏହି ମୂର୍ତ୍ତି ଗଢ଼ିବା କାର୍ଯ୍ୟ ଆରମ୍ଭ କରିଥିବା ବେଳେ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କର ବିଭିନ୍ନ ମୂର୍ତ୍ତିମାନ ଗଢ଼ି ସେ ନିଜେ ସ୍ୱାବଲମ୍ବୀ ହେବା ସହ ଯୁବପିଢ଼ିଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ତେବେ ସେ ଏହି ମୂର୍ତ୍ତି ଗଢ଼ିବା ପାଇଁ ନିମ୍ବ କାଠକୁ ବ୍ୟବହାର କରି 2ରୁ 3 ଘଣ୍ଟା ମଧ୍ୟରେ ବିଭିନ୍ନ ଆକାରର ମୂର୍ତ୍ତି ଗଢ଼ୁଛନ୍ତି। ଆଉ ଏଥିରେ ତାଙ୍କ ପରିବାର ଲୋକମାନେ ମଧ୍ୟ ତାଙ୍କୁ ସାହାଯ୍ୟ କରିଥାନ୍ତି। ଏପରିକି ସେ 1 ସେଣ୍ଟିମିଟର ଛୋଟ ବିଗ୍ରହ ତିଆରି କରି ଚର୍ଚ୍ଚାରେ ରହିଛନ୍ତି। ତେବେ ତାଙ୍କ ଦ୍ୱାରା ନିର୍ମିତ ସୁନ୍ଦର ସୁନ୍ଦର ବିଗ୍ରହମାନ ବିଭିନ୍ନ ସ୍ଥାନରେ ପୂଜା ପାଉଥିବା ବେଳେ ଅନେକ ସ୍ଥାନରୁ ଏହି କଳାକୃତି ପାଇଁ ପୁରସ୍କୃତ ହୋଇଛନ୍ତି ତୁଷାର।
କୋଣାର୍କ ଲାଇଭକୁ ଆପଣଙ୍କୁ ସ୍ୱାଗତ। କ'ଣ କହିବେ, ଏ ଯେଉଁ ଆପଣ ବନାଉଛନ୍ତି, ଯେଉଁ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି ଯେଉଁ ବନାଉଛନ୍ତି, ଆଉ ଭଲ ଭଲ ଜିନିଷ ଯେଉଁଟାକି ମାନେ ମୋତେ ଦେଖି ଆନନ୍ଦ ଲାଗିଲା। ଆଉ ବିଷୟରେ ଆପଣ କ'ଣ କହିବେ? ଏ ଯେଉଁ ବିଗ୍ରହ କରୁଛନ୍ତି, କେମିତି କ'ଣ ଷ୍ଟାର୍ଟ କଲେ, କେତେ ବର୍ଷ ହେଲା, ଆଉ ଆପଣଙ୍କୁ ଏଥିରେ କେଉଁ କେଉଁ ମାନେ ସହଯୋଗ କରୁଛନ୍ତି?
ଇଏ ତ କାମ କଲିଣି ମାନେ ନବକଳେବର ପାଖରୁ। ମାନେ ମୂର୍ତ୍ତି ଯେତେବେଳେ ତିଆରି ହେଲା, ଦେଖିକି ମୋର ବହୁତ ଇଚ୍ଛା ହେଲା ଯେ କେମିତି କରିବି ଏଇ ଜିନିଷଟା। ମୋର ଗୋଟେ ଲକ୍ଷ୍ୟ ସେଇଠି ହିଁ ରହିଲା ଯେ ଆସ୍ତେ ଆସ୍ତେ ଏମିତି ଗୋଟେ କଲି। ତାପରେ କିଛି ଦିନ ପରେ ଆଉ ଇଚ୍ଛା ହେଲା, ଆଉ କେମିତି କରିକି ଆଉ ଟିକେ ଭଲ ହେଇପାରିବ, ଆଉ ଟିକେ କଲି। ତାପରେ ଫେର ଆଉ କିଛି ବର୍ଷ ପରେ ପୁଣି ଆଉ ତିଆରି କରିସାରିଲା।
ବର୍ତ୍ତମାନ ସୁଦ୍ଧା ଆପଣ କେତେ ମୂର୍ତ୍ତି ତିଆରି କରିସାରିଲେଣି, ଆଉ ଆପଣଙ୍କ ପାଖକୁ କେତେ ମୂର୍ତ୍ତି ଆପଣଙ୍କ ପାଖରୁ ନେଇସାରିଲେଣି ଲୋକମାନେ?
ପ୍ରାୟ 30-40 ମୂର୍ତ୍ତି ତିଆରି ସରିଲାଣି। ନେଇ ବହୁତ ମୂର୍ତ୍ତି ନେଇଗଲେଣି, ବାହାରୁ ବାହାରୁ ଆସିକି ନେଇଗଲେଣି। ଆଉ ଘରର ସହଯୋଗ ରହୁଛି ସମସ୍ତଙ୍କର, ଆଉ ସେଇଥିପାଇଁ ଦେଇ ହେଉଛି ବି, ଠିକ୍ ଟାଇମ୍ରେ ଦେଇ ହେଉଛି ସମସ୍ତଙ୍କୁ। ଘର ଫ୍ୟାମିଲି ସପୋର୍ଟ ରହୁଛି। ଆଉ ସେତେବେଳେ ବାପା ଥିଲେ ବି ଭଲ ସପୋର୍ଟ କରୁଥିଲେ। ବଡ଼ ବାପା ଯେହେତୁ ମୋର ଏଇସବୁ କାମ ପାଇଁ ସେ ତାଙ୍କ ହାତ
ଆପଣଙ୍କୁ ଏଇ ଯେଉଁ ଆପଣ ଏଇ ଯେଉଁ ଲାଇନକୁ ଆସିଲେ, ଆପଣଙ୍କୁ କିଏ ପ୍ରେରଣା ଦେଇଥିଲେ?
ମୋତେ ଏଇ କାମ ପାଇଁ ବଡ଼ ବାପା, ସିଏ ହିଁ ମୋତେ ଏହା ଶିଖେଇଥିଲେ, ମୂର୍ତ୍ତି ତିଆରି କରିବା ସବୁ ଶିଖେଇଥିଲେ।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।